ମଡେଲ୍‌ଙ୍କୁ ଆକ୍ରମଣ। ରାଜଧାନୀର ରାସ୍ତାରେ ଚହଳ ପକାଇ ଆତଙ୍କ ଖେଳାଇ ଡନ୍ ହେବା ନିଶାରେ ରାତିରେ ସାମ୍ନାକୁ ଆସୁଥିବା ଲୋକଙ୍କୁ ଭୟଭୀତ କରୁଥିବା ଗ୍ୟାଙ୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବେ କମିଶନରେଟ୍ ପୋଲିସ। ତେବେ ନିଶାରେ ଚୁର ହୋଇ ମଦ ବୋତଲ ଧରି ବିଚ୍ ରାସ୍ତାରେ ମତୁଆଲା ଡାନ୍ସ କରନ୍ତି, ହାତରେ ଖଣ୍ଡା ବନ୍ଧୁକ ଧରିଥାନ୍ତି, ଉତ୍ପାତ ମଚାଇ ଭିଡିଓ ସୁଟ୍ ମଧ୍ୟ କରନ୍ତି। ତେବେ ନୟାପଲ୍ଲୀ ନୂଆ ଏୟାରପୋର୍ଟ ରୋଡ ହେଉ କି ପଟିଆ, ବରମୁଣ୍ଡା, ଖଣ୍ଡଗିରି ବା ଜାଗମରା, ରାତି ସମୟରେ ପ୍ରବଳ ଉତ୍ପାତ ମଚାଇ ଅନ୍ୟକୁ କ୍ଷତ ବିକ୍ଷତ କରିବାକୁ ମଧ୍ୟ ଏହି ଗ୍ୟାଙ୍ଗ ପଛାନ୍ତି ନାହିଁ। ଏହି ଗ୍ୟାଙ୍ଗର ଶିକାର ହୋଇଥିବା ଜଣେ ମଡେଲ କେମିତି ଏହି ଗ୍ୟାଙ୍ଗ ସହିତ ରାତି ସମୟରେ ତାଙ୍କ ସହିତ କୁତ୍ସିତ ବ୍ୟବହାର ହୋଇଥିଲା ସେ କଥା ମଧ୍ୟ ବଖାଣିଛନ୍ତି। ତେବେ ଗତ 27 ତାରିଖରେ ରାତିରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଚନ୍ଦ୍ରଶେଖରପୁର ଫେରିବା ବେଳେ ଗ୍ୟାଙ୍ଗର ଯୁବକ ସେମାନଙ୍କୁ ଅଟକାଇଥିଲେ, ଆକ୍ରମଣ କରିଥିଲେ। ରାଜଧାନୀରେ ରକ୍ତମୁଖା ରକ୍ତ ଚରିତ୍ର ଗ୍ୟାଙ୍ଗରେ ଉତ୍ପାତ କେମିତି ରହିଥିଲା ସେ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ନିଜେ ସେ ଅଭିଯୋଗକାରିଣୀ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଇଏ ଗୋଟିଏ ଗ୍ୟାଙ୍ଗ ଯିଏକି ଆପଣ ନିଜ ଆଖିରେ ଦେଖିଛନ୍ତି, ସେହି ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ନିଦ ହଜେଇଛି, କିନ୍ତୁ କମିଶନର ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ନେଉଛି। ଧରା ପଡ଼ିଲେଣି କିଛି ସଦସ୍ୟ, ଆଗକୁ ମଧ୍ୟ ଧରା ପଡ଼ିବେ ଅନେକ, ଅପରେସନ ତ ଜାରି ରହିଛି, କିନ୍ତୁ ଆପଣଙ୍କ ସହିତ ସେଦିନର ବ୍ୟବହାର କେମିତି ଥିଲା ସେମାନଙ୍କର?
ଆଜ୍ଞା, ମୁଁ ଗଲା ସେପ୍ଟେମ୍ବର 27 ତାରିଖରେ ମୁଁ ମୋ ଫିଅନ୍ସି ସହିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ବ୍ୟାକ୍ ସାଇଡ୍ରେ ଆମେ ଆସୁଥିଲୁ। ରିଟର୍ନ କଲାବେଳେ ସିଏ ଆମେ ଗାଡ଼ି ପାର୍କ କଲାବେଳେ ମୋ ଫିଅନ୍ସି ଯିଏ ସେ ଫୋନରେ କଥା ହଉଥିଲେ। କଥା ହବା ଭିତରେ ସିଏ ମାନେ 5-6 ଜଣ ପୁଅ ଝିଅ ବି ଥିଲେ 4-5 ଜଣ। ସେମାନେ ମଦ ନିଶାରେ ସବୁ ରୋଡ ଉପରେ ମାନେ ତମାସା କରୁଥିଲେ ସେଠି, ମାନେ ଯେମିତି ରିଲ୍ସ ବନାନ୍ତି ସେଇଭଳିଆ ସେଇ ଟାଇପର ସେମାନେ ବି କରୁଥିଲେ। କରିବା ଭିତରେ ସେମାନେ ଆମକୁ ଅଟକେଇଲେ, ଗାଡି ଆଗରେ ଛିଡା ହେଲେ। ମୋ ଫିଅନ୍ସି ଯେତେବେଳେ ହର୍ନ ମାରିଲେ ସେ ଗାଡି ସାମ୍ନାରୁ ହଟିଲେନି। ତାପରେ ମୁଁ ଯେତେବେଳେ ବିରୋଧ କଲି, ମୁଁ କହିଲି ଆଗରୁ ଆଜ୍ଞା ହଟନ୍ତୁ, ତ ସେମାନେ ନ ହଟିକି ମତେ ଭିଡା ଟଣା କଲେ। ଭିଡା ଟଣା କରିବାରୁ ମତେ ବହୁତ ବାଡେଇଛନ୍ତି ସେ ଝିଅ ପୁଅ ମିଶିକି। ତା ସହିତ ମୋ ଫିଅନ୍ସି ଯେତେବେଳେ ବିରୋଧ
ଝିଅମାନେ ବି ଗ୍ୟାଙ୍ଗରେ ଉତ୍ପାତ କରନ୍ତି?
ଆଜ୍ଞା, ମେ ବି ସେ ଗ୍ୟାଙ୍ଗର ହେଇଥାଇପାରନ୍ତି। ତ ମତେ ସିଏ ମୋ ଫିଅନ୍ସି ଯେତେବେଳେ ବିରୋଧ କରିଛନ୍ତି, ମୋ ଫିଅନ୍ସିକୁ ବାଡେଇଛନ୍ତି, ରୋଡରେ ବାଡେଇଛନ୍ତି। ରୋଡରେ ବାଡେଇକି ତାଙ୍କ ମାନେ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛନ୍ତି।
ଗାଡି ଅଟକେଇବା ପରେ ମ୍ୟାଡମ ପ୍ରଥମେ କଣ କହିଥିଲେ ଆପଣଙ୍କୁ?
ମତେ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ମତେ ଭିଡା ଅଟର ବହୁତ ଜୋରେ କରିକି ସେ ଝିଅ ପୁଅ ମିଶିକି ମତେ ଭିଡା ଅଟରେ କରିଛନ୍ତି। ତାପରେ ସେମାନଙ୍କ ପାଖରେ ବି ଅସ୍ତ୍ର ଥିଲା, ନକଲ ଅଛି, ଅଲଗା କିଛି ବି ବହୁତ ସାରା ଅସ୍ତ୍ର ସେମାନେ ରଖିଥିଲେ। ମେ ବି ମୁଁ ସେଇଟା ଦେଖିପାରିନି, କିନ୍ତୁ ହଁ ଅସ୍ତ୍ର ଥିଲା ଯୋଉଥିରେ କି ମୋ ଫିଅନ୍ସିକୁ ସେମାନେ ବାଡେଇଛନ୍ତି।
ଆପଣ ରାତିରେ ଫେରୁଥିଲେ?
ଆଜ୍ଞା।
ଆପଣମାନେ ରାତିରେ ଫେରୁଥିଲେ?
ଆଜ୍ଞା, 9ଟା 9:30 ହବ ଆମେ ରିଟର୍ନ କରୁଥିଲୁ।
ହଁ, ଆପଣଙ୍କ ଆଖପାଖରେ ଅନ୍ୟ ଗାଡି ସବୁ ଆସୁଥିବ, ଅନ୍ୟମାନେ ତ କେହି ରାସ୍ତାରେ ଯିବା ଆସିବା କରୁଥିବେ?
ଆଜ୍ଞା ନିହାତି, ସେଠି ପବ୍ଲିକ ବି ବହୁତ ଥିଲା, ଗାଡି ବି ସବୁ ଯାଉଥିଲା, କିନ୍ତୁ କେହି ବି ଆମକୁ ଆସିକି ମାନେ ସାହାଯ୍ୟ କରିନାହାନ୍ତି। ମୁଁ ବି ସାହାଯ୍ୟ ମାଗିଛି, ବଟ୍ ମତେ କେହି ବି ସାହାଯ୍ୟ ସେଠି ପବ୍ଲିକ କଲେନି। ଯେହେତୁ ମୁଁ ଯେତେବେଳେ ସାହାଯ୍ୟ ମାଗିଲି, ସେମାନେ ଓଲଟା ମତେ ହିଁ କହିଲେ କି, ଆମକୁ କହିଲେ କି ତମେ ମାନେ ଏଠି ବାଡିଆ ପିଟା ହଉଛ, ଯାହା ବି ହଉଛ, ଆମେ ଏଠି ଭିଡିଓ ବନେଇବୁ। ମାନେ ସେମାନେ ଆମର ଭିଡିଓ ବି ବନଉଥିଲେ ପବ୍ଲିକ, ଯୋଉଟା କି ଆମକୁ ପବ୍ଲିକ ତରଫରୁ ତ ବିଲକୁଲ ବି ସାହାଯ୍ୟ ମିଳିଲାନି।
ହଁ, ଓକେ। ଆପଣଙ୍କ ପୁରୁଷ ବନ୍ଧୁଙ୍କୁ ସେମାନେ କଣ କହିଥିଲେ ପ୍ରଥମେ?
ପୁରୁଷ ବନ୍ଧୁକୁ ଯେତେବେଳେ ମତେ ସେମାନେ ଭିଡା ଟଣା କଲେ, ସେତେବେଳେ ମୋ ଫିଅନ୍ସି ଯିଏ ସିଏ ଯେତେବେଳେ ତାଙ୍କୁ କହିଲେ, ବିରୋଧ ଯେତେବେଳେ କଲେ, ତାଙ୍କୁ ବାଡେଇଲେ ସେମାନେ। ନକଲ ଆଉ କିଛିଟା ଅସ୍ତ୍ର ମେ ବି ଛୁରୀ ଫୁରୀ ହେଇପାରେ ଛୋଟ ଛୋଟ, ସେଇଥିରେ ତାଙ୍କୁ ବାଡେଇଲେ, ବାଡେଇକି ତଳେ ବାଡେଇଲେ। ତ ସିଏ ତାଙ୍କୁ ବାଡେଇଲା ଭିତରେ ତାଙ୍କର ବ୍ଲଡ ବହୁତ ସାରା ବ୍ଲିଡିଙ୍ଗ ହେଇଯାଇଥିଲା, ଯୋଉଥିପାଇଁ କି ତାଙ୍କର ବି ହୋସ୍ ନଥିଲା।
ହଁ ମ୍ୟାଡାମ, ସେଇ ରାସ୍ତାରେ ଆପଣ କ୍ରମାଗତ ଭାବେ ଯିବା ଆସିବା କରନ୍ତି?
ନାଇଁ, କ୍ରମାଗତ ତ ମୁଁ ଯିବା ଆସିବା କରେନି। ସେଦିନ ଆମର ଆକ୍ଚୁଆଲି ପାର୍ଟି ଥିଲା ତ ଆମେ ଯାଇଥିଲୁ, ଆମେ ରିଟର୍ନ କରୁଥିଲୁ। ରିଟର୍ନ କରିବା ଟାଇମରେ ଏମିତି ସବୁ ଘଟଣା ହେଇଛି।
ଆଚ୍ଛା, ତାପରେ ଆପଣ ଚୁପ୍ ରହିଥିଲେ?
ନା, ଆମେ ଚୁପ୍ ବିଲକୁଲ ବି ଆମେ ଚୁପ୍ ରହିନୁ। ତା ପରଦିନ ଯାଇକି କମିଶନର ସାର୍ଙ୍କୁ ଆମେ ଦେଖା କରିଥିଲୁ। ସାର୍ ବି ଆମକୁ କହିଥିଲେ କି ହଁ ମୁଁ ତାକୁ ଏତିକି ଡେଟ୍ ଭିତରେ ତାକୁ ଗିରଫ କରିବି, କିନ୍ତୁ 1 ମନ୍ଥ ହେଇଗଲାଣି, 2 ମନ୍ଥ, ଏବେ ବି ସେ ଗିରଫ ହେଇନି।
ପ୍ରାୟ କେତେ ଜଣ ଆପଣ ଠିକ ଅଛି, କିନ୍ତୁ ଲୋକଙ୍କର କୌଣସି ପ୍ରତିକ୍ରିୟା ନଥିଲା? ସେ ଆପଣଙ୍କ ଭଳି ଅନ୍ୟ ଲୋକଙ୍କୁ ମଧ୍ୟ ଅଟକାଉଥିବେ, ଆପଣଙ୍କ ଭଳି ଅନ୍ୟ କେହି ମଧ୍ୟ ଶିକାର ହେଇଥିବେ।
ନିହାତି କରୁଥିବେ। ଯଦି ମୋ ସହିତ ହେଇପାରୁଛି, ମୋ ଫ୍ୟାମିଲି ସହିତ ଯାଇକି ଅସୁରକ୍ଷିତ ଅଛି, ତ କାହା ସହିତ ବି ସେ କିଛି କରିପାରୁଥିବେ। ଏଭଳିଆ କ୍ରାଇମ ଭୁବନେଶ୍ୱର ମାର୍କେଟରେ ଏମିତି କ୍ରାଇମ ହଉଛି, ତ 9ଟା 9:30ରେ ଯଦି ଭୁବନେଶ୍ୱର ସିଟିରେ କ୍ରାଇମ ହଉଛି ତ କିଛି ବି ହେଇପାରେ।
ନିହାତି, କିନ୍ତୁ ଆପଣ ଅନେକ ଦିନ ପରେ ମୁହଁ ଖୋଲିଲେ। ଆପଣ ତ ଅଭିଯୋଗ କରିଥିଲେ, କିନ୍ତୁ ଏବେ ଏ ଅଭିଯୋଗ ଆପଣ କେମିତି ଦେଖନ୍ତି? ପୋଲିସ କ'ଣ ଆଶ୍ୱାସନା ଦେଇଥିଲା ଆପଣଙ୍କୁ?
ମତେ ଆଶ୍ୱାସନା ଦେଇଥିଲେ କି ଆମେ ତାକୁ ବହୁତ ଜଲ୍ଦି ଗିରଫ କରିବୁ ଆଜ୍ଞା, ଆମେ ତାକୁ ଯେମିତି ହେଲେ ଧରିବୁ। କିନ୍ତୁ ମୁଁ ଯେତେବେଳେ ଦେଖିଲି ସେମାନେ ଓପନ ମାର୍କେଟରେ ବୁଲୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ମୁଁ ସେତେବେଳେ ତାଙ୍କୁ ସାର୍ଙ୍କୁ ଯାଇକି କହିଲି, ସାର୍ କହିଲେ ଆଜ୍ଞା ଆମେ ଯେମିତି ହେଲେ ତାଙ୍କୁ ଗିରଫ କରିଦବୁ, କିନ୍ତୁ ସେମାନେ ଓପନ ମାର୍କେଟରେ ବସୁଛନ୍ତି, ଖଟି ଜାଗାରେ ବସୁଛନ୍ତି ସେମାନେ, ଆମେ ଦେଖିଛୁ।
ହଁ, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ
ନା, ଏବେ କାର୍ଯ୍ୟାନୁଷ୍ଠାନ କିଛି ବି।
ଏ ଭାଇରାଲ ଭିଡିଓକୁ ଆପଣ ଦେଖିଛନ୍ତି? ଅନେକ ସମୟରେ ବନ୍ଧୁକ ହାତରେ ସେମାନେ ଧରିଥିଲେ, କିଭଳି ବ୍ୟବହାର କରୁଥିଲେ?
ଆଜ୍ଞା ଦେଖନ୍ତୁ, ବନ୍ଧୁକ ସେଇଟା ତ ମୁଁ ଦେଖିଛି, କିନ୍ତୁ ମୁଁ ଜାଣିପାରିବିନି କି ସେମାନେ ୟାଙ୍କ ସହିତ ସମ୍ପୃକ୍ତ। ମୁଁ କେମିତି ଜାଣିବି? ସେଟା ପୋଲିସ ହିଁ କାର୍ଯ୍ୟାନୁଷ୍ଠାନ କରିପାରିବେ, ବୁଝିପାରିଲେ? କିନ୍ତୁ ଏମାନେ ବି ଯୋଉମାନେ ଆମ ସହିତ ଏମିତି ଘଟଣା ଘଟେଇଛନ୍ତି, ସେମାନେ ହଉଛନ୍ତି ମାନେ ବହୁତ ବଡ କ୍ରିମିନାଲ କହିବାକୁ ଗଲେ ଚଳେ। ମାନେ ସିଏ ଭାବୁଛନ୍ତି ଗୁଣ୍ଡା ଭୁବନେଶ୍ୱରର।
ହଁ, ନିଶ୍ଚୟ। କିନ୍ତୁ ଜଣେ ସାଧାରଣ ଲୋକ କ'ଣ ଭାବିବ ଯଦି ଜଣକୁ କ୍ଷତି ବିକ୍ଷତ କଲେ, ରାତି ଅଧିଆ ହଉ, କିନ୍ତୁ ଏତେ ବଡ଼ ଆପଣ ଥିଲେ ଦୁଇ ଜଣ, ସେମାନେ ଥିଲେ ଅନେକ ଜଣ।
ଆଜ୍ଞା, ଅନେକ ଜଣ।
ହଁ, ତ କ୍ଷତି କରିବେ ନିଶ୍ଚୟ, ଗୋଟେ କ୍ଷତି ତ ନିଶ୍ଚୟ ହେବ।
ଆଜ୍ଞା।
ହଁ, ଜଣେ ସୁରକ୍ଷିତ ଭାବରେ କେମିତି ବାହାରକୁ ବାହାରିବ? ଆପଣଙ୍କୁ ଦେଖି କ'ଣ ଲାଗୁଛି? ଆପଣ ନିଜେ କ'ଣ ଅନୁଭବ କରିଥିଲେ ସେ ସମୟରେ?
ନିଜେ ଅନୁଭବ କ'ଣ କରିବି, ନିଜକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। ସେ ସେଇ ଟାଇମରେ ଆମେ ପିସିଆର କୁ ବି ଫୋନ କରିଛୁ, ପିସିଆର କିନ୍ତୁ 15 ମିନିଟ୍ ସେ କେସ୍ ଆମର ଚାଲିଲା ସେଇଠି, ବାଡ଼ିଆ ପିଟା ଯାହା ବି ହଉ, ବାଡ଼େଇଲେ, ଇଏ କଲେ, ପବ୍ଲିକ ଥିଲେ, ବଟ୍ ପିସିଆର ବି ଆସିଲା ନାହିଁ। 15 ମିନିଟ୍ ହେଇଗଲା। 15 ମିନିଟ୍ ଭିତରେ ସବୁ କିଛି ହେଇଗଲା। ସେମାନେ ଆମକୁ ବାଡ଼େଇଲେ, ମୁଁ ବି ତାଙ୍କୁ ବହୁତ ଥର ଅଟକେଇଛି, ସେମାନେ ମତେ ବି ବହୁତ ବାଡ଼େଇଲେ, ମତେ ବାଡ଼େଇଲେ ପ୍ଲସ୍ ମୋ ଫିଅନ୍ସି କି ବାଡ଼େଇଲେ। ଏତେ ମାନେ ବ୍ଲଡ ଏମିତି ତାଙ୍କ ବ୍ଲିଡିଂ ହେଲା, ଇମର୍ଜେନ୍ସି ମୁଁ ତାଙ୍କୁ ହସ୍ପିଟାଲ ଇମିଡିଏଟ ନେଇଗଲି। ବ୍ଲଡ
ଅଚାନକ ଆକ୍ରମଣ କଲା ଭଳି କଥା କହିବେ, ଅଚାନକ ଗାଳି ଗୁଲଜ କରିବେ, କୌଣସି କିଛି ପଚାରିଥିବେ? ଅନେକ ସମୟରେ ଦେଖିବାକୁ ମିଳେ ଲୁଟ ତରାଜ ହୁଏ, ଟଙ୍କା ମାଗନ୍ତି, ଗାଡ଼ିର ଚାବି ମାଗନ୍ତି, ନହେଲେ ଏଭଳି ଘଟଣା ହୁଏ।
ନା ଆଜ୍ଞା, ସେମିତି କିଛି ନାହିଁ। ଯେହେତୁ ଆମେ ହର୍ନ ବଜେଇଲୁ, ସେମାନେ ବହୁତ ନିଶାରେ ଥିଲେ। ମୁଁ ଯେତେବେଳେ ତାଙ୍କୁ ବିରୋଧ କଲି, ମୁଁ କହିଲି କଣ ପାଇଁ ଆପଣ ସାଇଡ୍ ହୁଅନ୍ତୁ, ଆମେ ଯିବୁ କହିବା ଭିତରେ ସିଏ ମତେ, ମୁଁ ଗାଡି ଜଷ୍ଟ ଡୋର ଖୋଲିଛି ତ ମତେ ସେ ଡୋର ଭିତରୁ ଭିଡିକି ନେଲେ। ସେ ପୁଅମାନେ ଥିଲେ, ପୁଅମାନେ ଝିଅମାନେ ବି ଥିଲେ। ସେ ଭିଡା ଭିଡି କଲେ। ସେଠି ଭିଡା ଭିଡି ଭିତରେ ମୋ ଫିଅନ୍ସି ଯିଏ ସେ ବିରୋଧ କଲେ, ବିରୋଧ କରିବା ଭିତରେ ସିଏ ତାପରେ ବାଡିଆ ଷ୍ଟାର୍ଟ କଲେ କି କଣ ପାଇଁ କହୁଛନ୍ତି ଆପଣ।
ଠିକ ଅଛି।
ମଦ ନିଶା ଶକ୍ତିରେ ବହୁତ ଅଛନ୍ତି ସେମାନେ।
ମ୍ୟାଡାମ, କମିଶନରେଟ ପୋଲିସ ଏବେ ତ ଆକ୍ସନ ନେଉଛି, କିନ୍ତୁ ରାଜଧାନୀରେ ଦିନକୁ ଦିନ ଅପରାଧ ବଢୁଛି କି ଆପଣଙ୍କୁ କ'ଣ ଲାଗୁଛି? ଜଣେ ରାତିରେ ଫେରି ପାରିବ ଏବେ ସୁରକ୍ଷିତ ଭାବରେ?
ବିଲକୁଲ ବି ନାହିଁ। ସନ୍ଧ୍ୟା ହେଲେ ତ ଘରୁ ବି କୋଉ ଝିଅଙ୍କୁ, କାହା ବାପା ମା କୋଉ ଝିଅଙ୍କୁ ଘରୁ ହିଁ ବାହାର କରିବାକୁ ଦେବେନି ଯଦି ଏମିତି କ୍ରିମିନାଲ ଘଟିବ। ଫ୍ୟାମିଲି ସହିତ ଯାଇକି ଯଦି ଗୋଟେ ଝିଅ ସହିତ, ମାନେ ଫ୍ୟାମିଲି ସହିତ ଏମିତି ଇସ୍ୟୁଜ କ୍ରିଏଟ ହେଇପାରୁଛି, ତ କେବେ ବି ମାନେ କୋଉ ଟାଇମଟା ସୁରକ୍ଷିତ ନାହିଁ। ଭୁବନେଶ୍ୱର ହିଁ ସୁରକ୍ଷିତ ନାହିଁ, ମୁଁ ଯାହା ଅନୁଭବ କରୁଛି।
ଏଭଳି ଗୋଟିଏ ପରିସ୍ଥିତିକୁ ସାମ୍ନା କରିବ କେହି, ଇଏ ତ କଳ୍ପନା ବାହାରେ ଥାଏ କେବେ କେବେ ଯେ ଆମ ସହିତ ଘଟିବ, ମୋ ସହିତ କେବେ ଘଟିପାରେ।
କେବେ ନାହିଁ, କେବେ ନାହିଁ। ମୁଁ ତ କେବେ ବି ଭାବି ନଥିଲି କି ମୋ ସହିତ ଘଟିବ। ଘଟିଗଲା, ଇନଫ୍ୟାକ୍ଟ ହେଇକି ବି ଘଟିଗଲା, ତ କିଛି ଆଉ କରାଯାଇ ପାରିବ ନାହିଁ। ଏଭଳିଆ ପୋଲିସ ଯଦି ଆଇନକୁ ଟିକେ ଷ୍ଟ୍ରଙ୍ଗ କରନ୍ତା, କିଛି ହେଇପାରନ୍ତା।
ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ମ୍ୟାଡାମ, 4 ଜଣ ସଦସ୍ୟଙ୍କୁ ଗିରଫ ମଧ୍ୟ କରାଗଲାଣି। କ'ଣ କହିବେ ତାକୁ ନେଇ? ଆପଣ ଆଶା କରିବେ ଯେ ସେମିତି ବାସ୍ତବରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ?
ନିହାତି ହବ ସାର୍, ନିହାତି ହଉ, ମୁଁ ଚାହୁଁଛି ହଉ।
ଓକେ, ପୋଲିସ ଏବେ ଆପଣଙ୍କ ଠାରୁ କୌଣସି ତଥ୍ୟ ମାଗୁଛି, କୌଣସି ପ୍ରକାରର? ଆପଣ ଏବେ ଥାନାକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି ବାବଦରେ, ନିଜର ଅଭିଯୋଗ ରଖିବାକୁ ସୁଯୋଗ ମିଳୁଛି?
ଆଜ୍ଞା, ମୁଁ ଥାନାକୁ ଯାଇଛି, ବହୁତ ଥର ଯାଇଛି, ଏବେ ବି ଦୌଡୁଛି, କାହିଁକି ନା ସେ ପିଲାଙ୍କୁ ମୁଁ ଦେଖୁଛି, ଯୋଉମାନେ ଆମକୁ, ମୁଁ କେତେ ଜଣଙ୍କୁ ମାନେ ଦେଖିଛି ସେ ପ୍ରେଜେଣ୍ଟରେ ସେଦିନ। ତ ମୁଁ ସାର୍ଙ୍କୁ ସେଇ କଥା ସିସିଟିଭି ଫୁଟେଜ ଦେଖିଛୁ, ସିସିଟିଭି ଫୁଟେଜ ପରେ ମୁଁ ତାଙ୍କୁ ଚିହ୍ନି ପାରିଛି, ଆଇଡେଣ୍ଟିଫାଏ କେତେ ପିଲାଙ୍କୁ ମୁଁ କରିଛି। ତ ତାଙ୍କ ନାଁ ବି ମୁଁ ଦେଇଛି, ସାର୍ ବି ତାଙ୍କୁ ଖୋଜିଛନ୍ତି, କିନ୍ତୁ ସେମାନେ ଓପନଲି ମାର୍କେଟରେ ବୁଲୁଛନ୍ତି, ତାଙ୍କୁ ସାର୍ ଧରୁନାହାନ୍ତି।
ମ୍ୟାଡ଼ାମ, ଏ ଘଟଣାର ଯେତେବେଳେ ପରିସ୍ଥିତିକୁ ସାମ୍ନା କରନ୍ତି କେହି, ଆମେ ଏବେ ଅନେକ ସମୟ ପରିସ୍ଥିତି ପରର ପରିସ୍ଥିତି ଅଲଗା, କିନ୍ତୁ ସେ ସମୟରୁ ସେ ସ୍ଥାନରୁ ମୁକୁଳିବା, ସେଠାରୁ ଆସିବା, ସ୍ୱାଭାବିକ ଲାଇଫକୁ ଫେରିବା, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥାଏ। ଆପଣଙ୍କର କେମିତି ହୋଇଥିଲା ସେସବୁ?
ସେ ଚ୍ୟାଲେଞ୍ଜ ତ ମୋ ପାଇଁ ବହୁତ, ସେଇଟା ମତେ ବହୁତ କଷ୍ଟ ହେଇଥିଲା ସେଇ ଟାଇମରେ। ମାନେ ମୁଁ ହସ୍ପିଟାଲ ନେବି ୟା ଫିର୍ ମୁଁ ମାନେ ନିଜକୁ ବଞ୍ଚେଇବି, ତାଙ୍କୁ ବଞ୍ଚେଇବି, ୟା ଫିର୍ ତାଙ୍କୁ ଧରିବି, ପୋଲିସ ପିସିଆରଙ୍କୁ ଫୋନ କରିବି, ସେଇ ଟାଇମରେ ମୋ ପାଇଁ ତ ବହୁତ ମୁସ୍କିଲ ଥିଲା। ସେ ବି ମୁଁ ଫାର୍ଷ୍ଟ ଅଫ ଅଲ୍ ଯେହେତୁ ସେଠି ପବ୍ଲିକ ମୋର କେହି ହେଲ୍ପ କଲେନି, ତ ଅଫକୋର୍ସ ମୋ ଫିଅନ୍ସିକୁ ମୁଁ ଫାର୍ଷ୍ଟ ହସ୍ପିଟାଲ ନେଇଗଲି, ତାପରେ ଆଇଡେଣ୍ଟିଫାଏ କଲି ସେମାନଙ୍କର।
ତା ପରଦିନ ପୋଲିସ ପାଖକୁ ଗଲେ?
ଆଜ୍ଞା, କମିଶନର ସାର୍ଙ୍କ ସହିତ ମୋର ଡାଇରେକ୍ଟ କଥା ହେଇଛି।
ନିହାତି। ମ୍ୟାଡାମ, ଏବେ କ'ଣ ଆଶା ରଖନ୍ତି ଆପଣ ଏବେ?
ମୁଁ ଆଶା ରଖୁଛି କି ଏମିତି କ୍ରିମିନାଲ ହଟିଯାଉ, ମୋ ସହିତ ନାହିଁ, ଆଗକୁ ଆଉ କାହା ସହିତ ବି ଏମିତି ସିଚୁଏସନ ହବା ଆଗରୁ ଏସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ କମିଶନରେଟ୍ ପୋଲିସ। ମୁଁ ଏତିକି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ମିଡିଆ ଆପଣଙ୍କ ତରଫରୁ, ମିଡିଆ ତରଫରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କାହା ସହିତ ଏମିତି ଘଟଣା ନ ଘଟୁ, ଫ୍ୟାମିଲି ସହିତ ହଉ ୟା ଫିର୍ ସିଙ୍ଗଲ ହଉ ୟା ଫିର୍ ଝିଅ ଏକୁଟିଆ ଯାଉ, ଯାହା ବି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ନିଜ ଅଭିଯୋଗ କାରଣୀ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କମିଶନରେଟ୍ ପୋଲିସ ଗୋଟିଏ ସ୍ୱତନ୍ତ୍ର ଗ୍ୟାଙ୍ଗ ମଧ୍ୟ ଗଠନ କରୁଛି ଏହି ଗ୍ୟାଙ୍ଗ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।